Good morning. ଶିକ୍ଷା ସହିତ ଦୀକ୍ଷା ସହିତ ଦକ୍ଷତାକୁ ନ ଯୋଡ଼ିବା ପର୍ଯ୍ୟନ୍ତ ଗୋଟିଏ ରାଷ୍ଟ୍ରର ବିକଶିତ ଚେହେରାକୁ ଆମେ ଦେଖିପାରିବା ନାହିଁ। ଆଜି ଆମେ ଶିକ୍ଷାଦାନ କରିବା ଭିତରେ, ଶିକ୍ଷିତ କରିବା ଭିତରେ ଦୀକ୍ଷିତ କରାଇବାର ମାନସିକତାକୁ ନେଇ ସ୍ପେଶାଲ ପ୍ରେଜେଣ୍ଟେସନ୍ ବାଇ ସ୍କେଟ୍ ଫାଉଣ୍ଡେସନ। ଆଜି ଆମେ ଟପିକ୍ ରଖିଛୁ ଚାହା କେଟେଲରୁ, ଆମେ ଯେଉଁ ଚାହା ରଖୁଛୁ କେଟେଲ, ସେଇ କେଟେଲରୁ ରେଳ ଇଞ୍ଜିନ୍ ଉଦ୍ଭାବନ, ଆବିଷ୍କାର ନୁହେଁ, ଉଦ୍ଭାବନ। ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହିଛି ଚାହା କେଟେଲରୁ ରେଳ ଇଞ୍ଜିନ୍। ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ଆମେ ଆଲୋଚନା କରିବା ସଂକ୍ଷେପରେ। ଅନେକ ବିକ୍ଷିପ୍ତ ସୂଚନାକୁ, ସମ୍ଭାବନାକୁ ସାକାର କରାଇ ଆଜିର ଏହି ଭିଡ଼ିଓ ଆପଣମାନଙ୍କ ପାଇଁ। ଶିକ୍ଷା ସହିତ ଆମେ ଯଦି ଦୀକ୍ଷା ଏବଂ ଦକ୍ଷତାକୁ ନ ଯୋଡ଼ିବା, ଏପରି କ୍ରିୟା ସମ୍ଭବ ହୋଇପାରିବ ନାହିଁ। ଆପଣ ଜାଣିଥିବେ, ରେଳ ଇଞ୍ଜିନ୍ର ଉଦ୍ଭାବକ ହେଉଛନ୍ତି ଜେମ୍ସ ୱାଟ୍। ଶିକ୍ଷାଗତ ଯୋଗ୍ୟତା ନଥାଇ ମଧ୍ୟ ଆଜି ଭାରତର ରେଳ ଜଗତରେ, ରେଳ ଇତିହାସରେ ଏକ ଅଦ୍ଭୁତପୂର୍ବ ସଫଳତା ଦେଇପାରିଛନ୍ତି ସେଇ ଭାଇ। ଯଦି ସେ ନାହାନ୍ତି, ତାଙ୍କର ଉପଯୋଗିତା ଆଜି ଆମେ ଅନୁଭବ କରିପାରୁଛୁ। ସବଟଲ୍ ଇନସାଇଟ୍, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା, ସୂକ୍ଷ୍ମ ଅନ୍ତର୍ଦୃଷ୍ଟି। ନୋ କ୍ୱାଲିଫିକେସନ୍, କ୍ୱାଲିଫିକେସନ୍ ଦରକାର ନାହିଁ, just edification. Intense zeal, ପ୍ରଗାଢ଼ ବିଶ୍ୱାସ, ଆନ୍ତରିକତା ଆଣ୍ଡ ଅନବ୍ରେକେବଲ୍ ୱିଶ୍, ଅଖଣ୍ଡ ଇଚ୍ଛା ଶକ୍ତି। ଏହି ଚାରୋଟି ପ୍ରକ୍ରିୟାକୁ ନେଇ ମଧ୍ୟ ଆମେ ସମ୍ଭାବନା ତିଆରି କରିପାରିବା। ତେଣୁ ଯଦି ଆପଣ ଦେଖିବେ, ଅନେକ ଉଦ୍ଭାବନ ଆବିଷ୍କାର ପଛରେ ଏହି subtle insight, intense zeal and unbreakable wish and interest କାମ କରିଥାଏ। ଏହାକୁ ନେଇ ବିଦ୍ୟାଳୟରେ ମୋଟିଭେସନ୍ ଅତି ଜରୁରୀ ମନେ ହୁଏ। ତେଣୁ ତାଙ୍କ ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ଚାହା କେଟେଲରୁ ରେଳ ଇଞ୍ଜିନ୍। ତେଣୁ ରେଳ ଇଞ୍ଜିନ୍ର ଉଦ୍ଭାବକ ହେଉଛନ୍ତି ଜେମ୍ସ ୱାଟ୍। ଅନେକ କ୍ରିଟିକାଲ, ଅନେକ ଅବଷ୍ଟାକଲ, ଅନେକ ହାଜାର୍ଡସକୁ ଗତି କରି ଆଜି ଇତିହାସ ତିଆରି କରିଛନ୍ତି ଜେମ୍ସ ୱାଟ୍, ଯାହାର ୟୁଟିଲିଟି ଆମେ ସିଧାସଳଖ ପାଇପାରୁଛୁ। ତେଣୁ କେବେ ବି ଶିକ୍ଷା ସହିତ ଯଦି ଆମେ ଦୀକ୍ଷାକୁ ନ ଯୋଡ଼ିବା, କୌଶଳକୁ ନ ଯୋଡ଼ିବା, ଦକ୍ଷତାକୁ ନ ଯୋଡ଼ିବା, ସେ ଶିକ୍ଷା ନିରର୍ଥକ ହୋଇଯାଏ। ତାହା କେବଳ ଗୋଟିଏ ନିଯୁକ୍ତି ପ୍ରକ୍ରିୟାକୁ ଚାଲି ଯାଇଥାଏ। ନିଯୁକ୍ତି ପ୍ରକ୍ରିୟା ଅତି ଜରୁରୀ, କିନ୍ତୁ ଏହି ପ୍ରକ୍ରିୟା ତାଠୁ ଅଧିକ ଜରୁରୀ। ପ୍ରତ୍ୟେକ ବ୍ୟକ୍ତି ପାଖରେ ଇନସାଇଟଫୁଲ୍ ଥିଙ୍କିଂ ପ୍ରେଜେଣ୍ଟେସନକୁ ପୂରେଇବାର ଆବଶ୍ୟକତା, ଇଞ୍ଜେକ୍ଟ କରିବାର ଜରୁରୀ ମାଧ୍ୟମ ହେଉଛି ଶିକ୍ଷାଦାନ। ଶିକ୍ଷାଦାନ ଭିତରେ SI, subtle insight, IZ, intense zeal, UW, unbreakable wish ଇତ୍ୟାଦି ଇତ୍ୟାଦିକୁ ତିଆରି ନ କଲେ ଶିକ୍ଷାଦାନ ବିଫଳ। ଆମଦାନୀ ଅଧିକ, ରପ୍ତାନୀ କମ୍, ଜିଡିପି ସ୍ଲୋ ଇତ୍ୟାଦି ଅନେକ ଅସୁବିଧା ଗୁଡ଼ିକ ଗୋଟିଏ ରାଷ୍ଟ୍ର ଦେଖା ଦେଇଥାଏ। ଶାନ୍ତି ସଦ୍ଭାବନା ଦୂରେଇବା ସହିତ ବିକଶିତ ଚେହେରା ଦେଖିବା ପାଇଁ ଆମକୁ ଅନେକ ସମୟ ଲାଗିଯାଇଥାଏ। ତେଣୁ ତୃଣମୂଳ ସ୍ତରରୁ ଛାତ୍ରଛାତ୍ରୀମାନଙ୍କ ଭିତରେ ଏସବୁ ପ୍ରବେଶ କରିବାର ମାନସିକତାକୁ ନେଇ ଶିକ୍ଷାଦାନ ଆରମ୍ଭ ହେବା ଦରକାର। ତେଣୁ ଶିକ୍ଷାଦାନ ଏପରି ଏକ ପ୍ରକ୍ରିୟା ଯାହା ସମଗ୍ର ବିଶ୍ୱକୁ ଶାନ୍ତି ସଦ୍ଭାବନା ପହଞ୍ଚାଇ ପାରିବ। ତେଣୁ ଆଜିର ଶିକ୍ଷାଦାନ କିପରି ଭାବରେ ରହିଛି, ଆପଣ ମତାମତ ଦେବେ। ଶିକ୍ଷାଦାନ କେବଳ ଗୋଟିଏ ଏକ ଡ୍ୟୁଟି ପରି ମନେ ହେଉଛି, ସେଥିରେ ଇନସାଇଟ୍ ଯଦି ନାହିଁ, ସେ ଡ୍ୟୁଟିର କୌଣସି ୟୁଟିଲାଇଜେସନ୍ ପରବର୍ତ୍ତୀ ମୁହୂର୍ତ୍ତରେ ଏପରି ଷ୍ଟୁଡେଣ୍ଟ ତିଆରି କରିବା, ଏପରି ସବଟଲ୍ ଇନସାଇଟ୍ କ୍ରିଏସନ୍ କରିବା, ଇଣ୍ଟେନ୍ସ ଜିଲ୍ ତିଆରି କରିବା, ଅନବ୍ରେକେବଲ୍ ୱିଶ୍ ତିଆରି କରିବାର ପ୍ରକ୍ରିୟା ଷ୍ଟୁଡେଣ୍ଟମାନଙ୍କ ଭିତରେ ତିଆରି ହୋଇପାରିବ ନାହିଁ। ତେଣୁ ଆଜି ଆମେ ନିବେଦନ କରୁଛୁ, ବାସ୍ତବିକ ପ୍ରାଥମିକ ପର୍ଯ୍ୟାୟରୁ ଷ୍ଟୁଡେଣ୍ଟମାନଙ୍କ ଭିତରେ ଥିବା ହିଡେନ୍ ଟାଲେଣ୍ଟ, ହିଡେନ୍ ସ୍କିଲ୍କୁ ସର୍ଚ୍ଚ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଉ, ଯାହା କେବଳ ଜଣେ ଶିକ୍ଷକ ତାକୁ ଟ୍ରାକିଂ କରିପାରିବ। ସେଇ ଶିକ୍ଷକ ଭିତରେ ରହିଛି ଅନେକ ପ୍ରଭାବ ଏବଂ ପ୍ରକ୍ରିୟା। ତେଣୁ ଶିକ୍ଷକମାନଙ୍କ ଦାୟିତ୍ୱ ରହିଛି nation building of peace and ପ୍ରସ୍ପରିଟିକୁ ସେମାନେ ଫାଉଣ୍ଡେସନ ପକାଇ ପାରିବେ। ତେଣୁ ଆଜିର ଏହି ଜେମ୍ସ ୱାଟ୍, ଚାହା କେଟେଲ ରେଳ ଇଞ୍ଜିନ୍, ଆମେ ୟାକୁ ବାରମ୍ବାର କାହିଁକି କହୁଛୁ? ଗୋଟେ ଚାହା କେଟେଲ ଗୋଟେ ଚୁଲିରେ ବସିଥିଲା। ବାଷ୍ପୀମୋଚନ ପରେ ଚାହା କେଟେଲଟି ବାରମ୍ବାର ଅପ୍ ଡାଉନ୍ ଅପ୍ ଡାଉନ୍ ବା ତା ବାଷ୍ପରେ ତାକୁ ଉପରକୁ ଟେକି ଦେଉଥିଲା, ଆଉ ଥରେ ଖସେଇ ଦେଉଥିଲା। ଇଏ ହେଉଛି ବାଷ୍ପର ଚାପ। ସେ ଚାପରୁ ତିଆରି ହେଲା ରେଳ ଇଞ୍ଜିନ୍। ତେଣୁ ଚାହା କେଟିଲିକୁ ଦେଖିବା ପରେ ଯେଉଁ ଅନ୍ତର୍ଦୃଷ୍ଟି ପ୍ରୟୋଗ କରାଗଲା, ସେଥିରୁ ରେଳ ଇଞ୍ଜିନ୍ ତିଆରି କଲା। ଏପରି ଅନ୍ତର୍ଦୃଷ୍ଟି, ଏପରି ଇଣ୍ଟେନ୍ସିଭ୍ କେୟାର, ଏପରି ଇଣ୍ଟେନ୍ସିଭ୍ ଜଜମେଣ୍ଟ ଆଣ୍ଡ ଟ୍ରାକିଂ ସିଷ୍ଟମକୁ ଶିକ୍ଷାଦାନ ଭିତରେ ପ୍ରବେଶ କରାଇବାର ସମୟ ଆସିଛି। ତାହେଲେ ନିଶ୍ଚିତ ଭାବରେ ବିଶ୍ୱରେ ଶାନ୍ତି ସହିତ, ନିଜ ଦେଶରେ ସଦ୍ଭାବନା ସହିତ ବିକାଶକୁ ଆମେ ଦେଖିପାରିବା। ତେଣୁ ଜେମ୍ସ ୱାଟ୍ଙ୍କର ଏହି ଚାହା କେଟିଲିରୁ ରେଳ ଇଞ୍ଜିନ୍ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ନୂତନ ରାହା ଦେଇପାରିବ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆମେ ସର୍ବଦା କହୁଛୁ, ଷ୍ଟୁଡେଣ୍ଟମାନଙ୍କୁ ପାଠ କମ୍ ପଢ଼ାଇ ସେମାନଙ୍କୁ ଅଧିକ ଶିଖାଇବା ଦରକାର। ପାଠ ଅଧିକ ପଢ଼ାଇ ଦେଲେ ଶିକ୍ଷାଦାନ କମିଯାଇଥାଏ, ବରଂ ଶିଖିବା ଅଧିକ କଲେ ପାଠ ପଢ଼ାଇବା, ପାଠ ଶିଖିବା ଉଭୟ ସମାନ ଭାବେ ରହିଯାଇଥାଏ, ଯାହାକି ବିକାଶକୁ ଆମେ ଦେଖିପାରିବା। ତେଣୁ ଆଜିର ଏହି ଜେମ୍ସ ୱାଟ୍ ରେଳ ଇଞ୍ଜିନ୍ କେଟେଲକୁ ନେଇ ଯେଉଁ ଆମେ ଇନସାଇଟଫୁଲ୍ ପ୍ରେଜେଣ୍ଟେସନ୍ କରିଛୁ, ମୋଟିଭେସନ୍ କରିଛୁ, ଶୈକ୍ଷିକ ମୋଟିଭେସନ୍ ବା ଏଜୁକେସନାଲ୍ ମୋଟିଭେସନ୍, ତା ଆପଣ କିଭଳି ଲାଗିଛି ମତାମତ ଦେବେ। ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣମାନଙ୍କ ପାଇଁ ସମର୍ପିତ ରହିଛି। ଅନେକ ନବ୍ୟ ସୂଚନା ଆଧାରରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବୁ। କମେଣ୍ଟ କରିବେ ଦେଖିଲା ପରେ, ବାସ୍ତବିକ କେଟେଲ ଯଦି ରେଳ ଇଞ୍ଜିନ୍, ତାହେଲେ ଆଉ କ'ଣ ହେଇପାରିବ, ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଆପଣ ଦେଖିପାରିବେ। ଏପରି ଅନେକ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Don't miss to subscribe channel BK GD channel. Thanks for watching from Basket Foundation.